ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରାଗରୁଷା ପରି ପ୍ରଭୁ ଶ୍ରୀ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥାଏ। ରାଗ ଅଭିମାନର ଏହି ଲୀଳାକୁ ହେରା ପଞ୍ଚମୀ କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ରଥଯାତ୍ରାରେ ବାହାରିଲା ବେଳେ ସ୍ତ୍ରୀକୁ ସାଥିରେ ନ ନେଇ ଗୋଟିଏ ଦିନ ଫେରି ଆସିବେ ବୋଲି କହି ଯାଇଥାନ୍ତି। 5 ଦିନ ପରେ ସ୍ୱାମୀ ନ ଫେରିବାରୁ ମାତା ଲକ୍ଷ୍ମୀ ବ୍ୟାକୁଳ ହୋଇପଡ଼ନ୍ତି। ଅଭିମାନର ରାଗରେ ଜର୍ଜରିତ ହୋଇ ମାତା ବିମଳାଙ୍କଠାରୁ ଆଜ୍ଞା ନେଇ ସଖୀମାନଙ୍କ ସହ ସ୍ୱାମୀଙ୍କ ଅନ୍ୱେଷଣରେ ବାହାରି ପଡ଼ନ୍ତି। ମାତା ଲକ୍ଷ୍ମୀ ଖୋଜି ଖୋଜି ମା ଶ୍ରୀ ଗୁଣ୍ଡିଚାରେ ପହଞ୍ଚିଲା ବେଳେ ସନ୍ଧ୍ୟା ହୋଇଯାଇଥାଏ। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଆନନ୍ଦରେ ଭୋଜନ କରୁଥାନ୍ତି ଏବଂ ସେହି ସମୟରେ ପହଡ଼ ପଡ଼ିଯାଏ। ମା ଲକ୍ଷ୍ମୀ ସ୍ୱାମୀଙ୍କ ଦର୍ଶନ ନ ପାଇ ରାଗରେ ନନ୍ଦିଘୋଷରୁ ହଂସପଟାରୁ ଖଣ୍ଡେ ଭାଙ୍ଗି ଦେଇ ହେରା ଗୌରୀ ବାଟ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପରେ ପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚାରୁ ଫେରି ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭୋଜନ କରିଥାନ୍ତି। ଡିଅର୍ ଭିଉଅର୍ସ, ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ କେଉଁ ଭୋଗ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ।